ବୁଲବୁଲିଆ ବୁଲବୁଲ।
Radhe Radhe everyone, welcome back to my channel. ଆଉ ଆମର୍ ଟ୍ରିପ୍ର କିଛି କିଛି ବ୍ଲଗ୍ ରହିଯାଇଥିଲା ନ, ତ ଏଇଟା ହଉଛେ ଜୟପୁରର ପାର୍ଟ 2 ଭିଡ଼ିଓ। ତ ଆମେ ପହଞ୍ଚି ଗନୁ ମ୍ୟୁଜିୟମ୍ ଠାନକେ, ଯେନ୍ଟା ହଉଛେ ୱାକ୍ସ ମ୍ୟୁଜିୟମ୍। ଆଉ ଆମେ ଏତ୍କି ତ ନି ଭାବିଥାଇ ଯେ ଏଠାନେ ଏତେ ଏନ୍ଜୟ ଲାଗ୍ବା କହିକି। ଜଷ୍ଟ ମ୍ୟୁଜିୟମ୍ ଥିବା, ଏନ୍ତା କିଛି ରଖା ହେଇଥିବା, ଦେଖବୁ ଆଉ ଆସବୁ କହିକି। ବଟ୍ ଏତେ ଏକ୍ସାଇଟିଂ ଜିନିଷ ମାନେ ସେ ଭିତରେ ଥିଲା ଆଉ ଏତେ ଏନ୍ଜୟ କଲୁ ଆମେମାନେ। ଫାର୍ଷ୍ଟ ତ ଯେତେବେଲେ ଏଣ୍ଟ୍ରି କଲୁ, ସେନ ଆମେ ୱାକ୍ସର ଷ୍ଟାଚୁ ମାନେ ଦେଖିଲୁ ଆଉ ଚିହ୍ନୁଥିନୁ କିଏ କିଏ ଏଇଟା କହିକି। ଆଉ ତାପରେ ଡାକିଦେଲେ ଆମକୁ ଆଉ ପଗଡ଼ି ପୁଗୁଡ଼ା ପିନ୍ଧିଦେଲେ। ଆଉ ସେନ ଷ୍ଟାର୍ଟଅପ୍ ଶିଲା ଷ୍ଟୁଡିଓର ମିଟ୍ ମାଇ ବ୍ରଦର କି ଦୁଲହନ ବଗେରା ହେନୁ, ଯେନ୍ଠାନେ କି ମୋବାଇଲ ଆଲାଉ ନାଇଁ ଥାଇ, ବଟ୍ ମୁଇଁ ଲୁକି ଲୁକା କରି ଫଟୋ ଭିଡ଼ିଓ ଉଠେଇ ଦେଇଥିଲି। ଆଉ ଏଇଟା ଆମର ମିଷ୍ଟର ବିନ୍, ସବୁ ଛୁଆର ଫେଭରେଟ୍ ଆଉ ମୋର ପର୍ସନାଲି ବହୁତ ଫେଭରେଟ୍। ये है हमारे मीशो फुटबॉलर, जहाँ मैं उनके पास मेरा दुपट्टा उलझा रही थी, जो कि नहीं उलझा, तो मैं कराटे में आ गई।
इना क्या है?
ଆଉ ଏଇଟା ହଉଛନ୍ ଆମର ମୀରାବାଇ। ତାପରେ ଆମେ ପହଞ୍ଚି ଯିମା, ଚାଲ। ଚିହ୍ନ ତ ଏଇଟା କିଏ ଯେ, ମୁଇଁ ତ ନିଜେ ଚିହ୍ନି ନି ପାରିଲି।
କେନା ରଜନୀକାନ୍ତ?
और ये है जैकी चैन। Meet our Harry Potter, ଯେନ୍ଟା କି ଆମେ ଛୁଆ ବେଲେ ସମସ୍ତେ ହ୍ୟାରି ପୋଟର ମୁଭି ଦେଖୁଥିନା। ଆଉ ଏଇଟା ପଲ୍ ୱାକର।
हो गया, चल।
ଓ ମାଇକେଲ ଜ୍ୟାକସନ। ଆଉ ଏଇଟା ଆମର ରେସ୍ପେକ୍ଟେଡ APJ Abdul Kalam ବାପା ୱିଥ୍ ମାଇକେଲ ଜ୍ୟାକସନ ଆଣ୍ଡ ସଲମାନ ଖାନ। मेरे ब्रदर की दुल्हन, नरेंद्र मोदी जी और ये मेरा अधूरा प्यार है, मदर टेरेसा। चलो अब चले भूल भुलैया। ଆମେ ତ ବହୁତ ସାରା ସେଲିବ୍ରିଟିକେ ଭେଟି ଦେନୁ ଭାଇ ଦିନେରେ। ତ ଚାଲ ଏବେ।
ବୁଲବୁଲିଆ, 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 ବୁଲବୁଲିଆ। ଏ, କେନା? ଏଇ! କାଁ ହେଲା? କାଁ ହେଲା? କାଁ ହେଲା?
ଆମେ ଲିଟରାଲି ଭୁଲଭୁଲିଆରେ ହଜି ଯାଇଥିଲୁ ନ, ଆଉ କିନ୍ଦିରି ବୁଲିକରି କେନକେ ପହଞ୍ଚିଛୁ ଯେ ଦେଖୁନ୍।
ଆୟୁଷ।
ହଁ। ଚାଲ, ଚାଲ, ସିଧା ଚାଲ। ଏନେ ତ ଜଣା ପଡ଼ିଯାଉଛେ। କେତେ ଔଷଧ ହଉଛେ ରେ ବୁଆ? ଇଆଡ଼େ ନି ନ, ଏଟା କ୍ଲୋଜ୍ ହେ। ହଏ। ଧର ରେ, ଧର, ତୁଇ ଧର, ମୁଇଁ ଇଟା ଧରିକି ପିଇ ପାରି। ଇଆଡ଼େ ଆସ ବାପା।
କେନ୍ ଆଡ଼େ?
ଚାଲ, ଇଆଡ଼େ। ଇଆଡ଼େ ବନ୍ଦ ଅଛି। ଆଡ଼େ ନାଇଁ ନ।
ହଁ।
ଆମେ ଏତେ ଭକୁଆ, କିନ୍ଦିରି ବୁଲିକରି ସେହି ସେମ୍ ଏଣ୍ଟ୍ରି ପଏଣ୍ଟକେ ହିଁ ଆସି ଯାଇଥିନୁ, ତ ସେନୁ ଫେରି ଆମକୁ ଭିତରେ ଭରିଦେଲେ। ଆଉ ସେ ଲେଡିଜଟେ ଆମକୁ ବୋଲେ ରାସ୍ତା ଦେଖାଲେ, ଆଉ କେନ୍ତା ଭକୁଆ ହେଇଯାଏସୁ ଆମେ ଟିକେ ଦେଖୁନ୍।
अरे देख बार जा तो सही यार।
है? अच्छा, ऐसा है।
ଭୁଲଭୁଲିଆରେ ଯାହା ଘାଣ୍ଟି ଘାଣ୍ଟି ହେଲୁ, ଫେର୍ ଢୁକେଇ ଦେଲେ ଆମକୁ ଇନଫିନିଟି ହଲ୍ କି, ଆର୍ ଚାରିଆଡ଼େ ଆମେ ହିଁ ଦିଶୁଥିନୁ।
ଇନଫିନିଟି?
ଚାଲ ବାହାରି ପଡ଼ମା ଆର୍ ଗୁଟେ ଯିମା ଭୂତିଆ ଜାଗା କି।
ଏ, ଆୟୁଷ, ଆୟୁଷ, ଆଉ ସମୀର ମତେ ମଝିରେ। ବୁଲି ଦେ। ଅଟକୁ, ଅଟକୁ।
ତୁଇ ମତେ ଡର ଲାଗୁଛେ ତ ମତେ ତଲକେ ଦେଖ, ତଲକେ ଦେଖ।
ଖତମ। ମାଗୋ।
ଏନେ ଥିବା ତ ଯାତ୍ରାରେ। ଏନେ ଯାତ୍ରାରେ ଥିବା ତ, ଚାଲ। ଚାଲ ଗୋ।
ଦେଖ। ଭଗବାନ, ଏତେ ଡରିଛୁ, ଏତେ ଡରିଛୁ, ମାନେ ସେଦିନ ପୁରା ମେଣ୍ଟାଲ ଟର୍ଚର ହେଇଗଲା ଭିତରେ। ତାପରେ ଚାଲ ଯିମା ଗୋଟେ ଇଣ୍ଟରେଷ୍ଟିଂ ପାର୍ଟ ଠାନକି, ଯେନ୍ଟା କି ଆମେ ଫାର୍ଷ୍ଟ ଇନ ବି ଭକୁଆ ହେଇକରି ଏକା ପଲେଇ ଆସିଥିନୁ। ଆକ୍ଚୁଆଲି ସେଠାନେ ସବୁଆଡ଼େ ଗୋଟେ ପଏଣ୍ଟ କେ ଧ୍ୟାନ ସେ ଦେଖବାର ଥିଲା। ତ ସେନ ନା ସବୁ କିନ୍ଦିଲା ଭଳିଆ ଲାଗୁଥିଲା ଆଉ ନିଜେ ବି କିନ୍ଦିଲା ଭଳିଆ ଲାଗୁଥିଲା, ଯେନ୍ଟା କି ଆମେ ପହଲା ଚାଲିଗନୁ ଆର୍ ବାହାରି ଆନୁ। ତ ଫେର୍ ଆମକୁ ଢୁକେଇ ଦେଲେ ସେ ଭିତରକେ ଆର୍ ସେନ ଠିଆ କରାଲି। ମୁଇଁ ହିଟି ପଡଲା ଏନ୍ତା ହେଇଯାଉଥିଲି, ହିଟି ପଡୁଥିଲି, ରଡ଼ିଦେଲି ରଡ଼ିଦେଲି, ସେଟା ରେକର୍ଡ ନାଇଁ ହେଇ। ଏଇଟା ଥିଲା ଟର୍ନେଡୋ ୱାର୍ଲଡ, ଯେନ୍ଠାନେ କି ଯେତେବେଲେ ମୁଇଁ ନେକ୍ସଟ ସେକେଣ୍ଡ ଟାଇମ୍ ଗଲି, ସେତେବେଲେ ବହୁତ ଇଣ୍ଟରେଷ୍ଟିଂ ଲାଗଲା। ପୁରା ହିଟି ପଡଲା ଏନ୍ତା ହଉଥିଲା। ମୁଇଁ ବାପାକେ ଧରି ଦେଇଥିଲି, ଛାଡୁ ଏକା ନାଇଁ ଥାଇ। ୱାକ୍ସ ମ୍ୟୁଜିୟମରେ ତ ଏନ୍ଜୟ କରି କରି ବହୁତ ଭଲ ଲାଗଲା, ଏତେ ଭଲ ଲାଗଲା ଯେ କହିବି ନି ହୁଏ। ଗୋଟେ ମେମୋରେବଲ ଡେ, ଗୋଟେ ମେମୋରେବଲ ମୋମେଣ୍ଟ ହେଇଗଲା, ଯେନ୍ଟା କି ବହୁତ ସ୍ପେଶାଲ ବି ଲାଗଲା, କେବେ ବି ଲାଇଫରେ ଭୁଲି ନାଇଁ ହୁଏ। ତାପରେ ଆମେ ପହଞ୍ଚି ଗଲୁ ଆମେର ଫୋର୍ଟ, ଯେନ୍ଟା କି ରାଜସ୍ଥାନ ଅର୍ ଜୟପୁରର ପୁରା ବହୁତ ବଡ଼ ଫୋର୍ଟଟେ, ଯେନ୍ଠାନେ ଆମର ଯୋଦ୍ଧା ଆକବର ରହୁଥିଲେ।
ये आमेर फोर्ट है ना?
ଏଟା ଇଣ୍ଡିଆର ଚାଇନା ଗେଟ୍ ଏଟା। ଅମ୍ବର ଯୋଧାବାଇ ରହୁଥିଲେ ବୋଲ। ଏ ଦେଖ ଇଆଡ଼େ ପହଞ୍ଚୁ। ଏଇ ଏଇ, କାଇଁ ଯାଉଛୁ? କେନକେ ଯିବ?
ସେନୁ ଗନୁ, ଆଉ ଗୁଟେ ଫୋର୍ଟ କେ ଗନୁ, ଯେନ୍ଟା କି ନାଁ ମୁଇଁ ମନେ ନାଇଁନ, ଭୁଲି ଗଲିନ ସେ ନାଁ। ଯେନ୍ଟା କି ଏଠାନେ କେନ୍ଟା ସୁଟ୍ ହେଇଥିଲା ଜାଣିଛ? ଇନ ଗୋଟେ ସଙ୍ଗଟେ ସୁଟ୍ ହେଇଥିଲା ବଲିଉଡର, ଆଉ କୋୟଲ ସି ତେରି ବୋଲି, ସେ ଗୀତଟା ଏଠାନେ ସୁଟ୍ ହେଇଥିଲା। ତ ଅଙ୍କଲ ଆମକୁ ବୁଲାବାର୍ ଲାଗି ନେଇଥିଲେ। ଆଉ ଇନ ଗୋଟେ ଶିବ ମନ୍ଦିରଟେ ଅଛି, ଯେନ୍ଟା କି ଇନ ପ୍ରାୟ ମୁଭି ସୁଟ୍ ହେସି। ତ ବାହାରୁ ଏକା ଦେଖିଦେନୁ, ଆଉ ଭିତରକେ ନାଇଁ ଯାଇନ। ଦେନ୍ ଆମେ ଯେନ୍ଠାନ୍ କି ଆମର ହବା ମେହେଲ ଯାଇଥିନୁ, ସେଠାନ୍ କି ଆମେ ରିଟର୍ନ ହେମୁ, ସେନୁ ଆମେ ମେଟ୍ରୋ ଜର୍ଣ୍ଣି କର୍ମୁ କହିକି ଭାବଲୁ।
କୁଡ଼ବୁଚ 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 କୁଡ଼ବୁଚ।
ରାସ୍ତାରେ ଗଲାବେଲେ ଗୋଟେ ରାଜସ୍ଥାନୀ ସପ୍ ଠାନେ ଅଟକିନୁ, ଯେନ୍ଠାନେ କି ବତା ହଉଥିଲା ଇନ ନେଚୁରାଲ କଲରରେ ସବୁ ପ୍ରିଣ୍ଟ କରାହେସି କହିକି, ପାଲକ ଅର୍ ଭେଜିଟେବୁଲ କଲର ମାନକୁ। ତ ସେଟା ସେ ସେଠାନେ ପ୍ରାକ୍ଟିକାଲି ଦେଖଉଥିଲେ। ଯାହା କହ, ଜୟପୁର ଗୋଟେ ବହୁତ ସୁନ୍ଦର ଜାଗା, ବହୁତ ମାନେ ବହୁତ ସୁନ୍ଦର ଜାଗା। ଦେନ୍ ହାବା ମେହେଲର ପାଖେ ଗୋଟେ ମାର୍କେଟ ବସିଛେ, ବଡ଼ ମାର୍କେଟ, ଯେନ୍ଠାନେ କି ଆମେ ସେନ ଅଟକିନୁ କିଛି କିଛି ସପିଂ କରବାର୍ ଲାଗି। ତ ଯାଉଁ ରାଜସ୍ଥାନ ଜୟପୁରର କିଛି ଲୋକାଲ ସପିଂ କରବାର୍ ଲାଗି ଯାଉଁ। ତ ଫାର୍ଷ୍ଟ ମୁଇଁ ଏଠାନେ ଜୁଏଲାରୀଟା କିନଲି କିଛି କିଛି, ଯେନ୍ଟାକି ମତେ ବହୁତ ଭଲ ଲାଗଲା। ମୁଇଁ ବହୁତ ସାରା ସପିଂ କଲି, ବହୁତ ସାରା ଆନଲି। ଆଉ ଏଠାନେ ଯେନ୍ଟାକି ଜୟପୁରର ଯେନ୍ ଡିଜାଇନ୍ ଆଏସି, ସେଟା ତ ସମସ୍ତଙ୍କୁ ପସନ୍ଦ, ସମସ୍ତଙ୍କର ପାଖେ ସେ ଡିଜାଇନ୍ ଥିବାଟା କମ୍ପଲସରି ହେଇଥିସି। ଆମର୍ ସାଇଡ଼୍ ବେଶୀ ପସନ୍ଦ କରସନ୍, ଯେନ୍ଟାକି ବାନ୍ଧନୀ ଡିଜାଇନ୍ କୁହାଯାଏସି। ତ ସେଇ ମାର୍କେଟ ଭିତରେ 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 ବହୁତ ସାରା ଦୁକାନ ଆମେ ଦେଖନୁ, ଯେନ୍ ଯେନ୍ଟା ଯାହା ଯାହାକି ଭଲ ଲାଗଲା। ଆଉ ସେ ସାଇଡ଼୍ର କ୍ଲଥ୍ ମେଟେରିଆଲ ମତେ ବହୁତ ପସନ୍ଦ ଲାଗଲା। ପିଓର କଟନ୍ ଆଉ ସାଟିନ୍ର ଯେନ୍ଟା ବି ଥିଲା, ତାର ଉପରେ ଯେନ୍ ପ୍ରିଣ୍ଟ ଆସୁଥିଲା, ସେଟା ବହୁତ ସୁନ୍ଦର ଲାଗୁଥିଲା। ଆଉ ମୋର୍ ଭାଇ ଯେନ୍ଟା ବି ଆଜି ପିନ୍ଧିଛେ, ଦେଖିବେ ତାର ସାର୍ଟ ଯେନ୍ଟା ବି, ସେଟା ସେନୁ ହିଁ ସେ ସପିଂ କଲା ଆଉ ସେନ ହିଁ ସେ ପିନ୍ଧିଥିଲା, ଯେନ୍ଟାକି ବହୁତ ସୁନ୍ଦର ଲାଗୁଥିଲା ଫଟୋ ବଗେରା ଆସବାର୍ ଲାଗି। ଆଉ ମୁଇଁ ସପିଂ କରୁ କରୁ ଯାଉ ଯାଉ ମୁଇଁ ହନୁମାନ ମନ୍ଦିର ଠାନକେ ପହଞ୍ଚି ଯାଇଥିଲି, ଯେନ୍ଟାକି ବହୁତ ଭଲ ଲାଗଲା ମତେ। ମା ହନୁମାନ ଠାନେ ମୁଇଁ ଦର୍ଶନ କଲି। ଆଉ ସେଠାନେ ହନୁମାନ ମାନେ ବି ବହୁତଟେ ପ୍ରେଜେଣ୍ଟ ଥିଲେ, ତ ତାଙ୍କୁ ମୁଇଁ କଦଲୀ ଖୁଆଲି ଆଉ ଆଇଲି। କିଛି ବି ଏନ୍ତା ରେକର୍ଡ ନି କରିଥାଇ, କାହିଁକି ଆମର ସବୁ ଫୋନ୍ର ବ୍ୟାଟେରୀ ଡାଉନ୍ ହେଇଯାଇଥିଲା ନ, 1%, 2%, 5% ଏନ୍ତା ହେଇଥିଲା। ତ ଯେତ୍କି ହେଇପାରିଲା ଆମେ କେନ୍ କେନ୍ ମୋବାଇଲ କରି କରି ଆମେ ସବୁ ରେକର୍ଡ କରିଥିଲୁ। ଆଉ କିଛି କିଛି ସପିଂ ଏଇଟା ମୋର୍ ଲାଗି ବି କରିଥିଲି, ଯେନ୍ଟାକି ମୁଇଁ କହିଲି ଦଶହରାରେ ରାବଣ ପୋଡ଼ିରେ ମୁଇଁ ଯେନ୍ କୁର୍ତ୍ତୀଟା ପିନ୍ଧିଥିଲି, ଜୟପୁରରୁ ନେଇଥିଲି କହିକି, ସେଟା ହିଁ ମୁଇଁ ଆପଣମାନଙ୍କୁ ଏଠାନେ ଦେଖଉଛେଁ। ଦେନ୍ ଆମେ ବହୁତ ସାରା ସପିଂ କରିକିରି ଭିଡ଼ିଓ କରିନି ପାରିଲି, କାହିଁକି ମୋବାଇଲ ଚାର୍ଜ ହିଁ ନେଇଥାଇନ ଆରୁ। ଦେନ୍ ଆମେ ସେନୁ ସପିଂ କରି କରି ପହଞ୍ଚି ଗନୁ ଜୟପୁରର ମେଟ୍ରୋ ଷ୍ଟେସନକେ। ତ ଆମର୍ ଆଦୁ, ଯେନ୍ଟାକି ଆମର୍ ଛୋଟୁ, ତାକେ ମେଟ୍ରୋରେ ବସବାର ଥିଲା, ତ ଆମେ ସେଟା ବି ଚାଲ ଏକ୍ସପିରିଏନ୍ସ କରିଦଉଁ, ଯେହେତୁ ଏଥିରେ ଆମେ ସବୁ ଜିନିଷ ଏକ୍ସପିରିଏନ୍ସ କରୁଛୁଁ। ମତେ ଡର ଲାଗୁଥିଲା, କାହିଁକି ମୁଇଁ ଯେତେବେଲେ କାଲକାଟା ଯାଇଥିଲି, ସେନ ମୁଇଁ ମେଟ୍ରୋରେ ସଫର କରିଥିଲି, ତ ମୋର୍ ଦିହି ବହୁତ ଖରାପ ହେଇଥିଲା, କାହିଁକି ସେନ ଦୁର୍ଗା ପୂଜା ଟାଇମ୍ ଥିଲା ଆଉ ବହୁତ ଭିଡ଼ ଥିଲା କହିକି ମୁଇଁ ବୋଧେ ସାୟଦ ସଫୋକେଟେଡ଼ରେ ମୁଇଁ ସେନ୍ତା ହେଇଯାଇଥିଲି। ବାକି ଏଥର ମତେ କିଛି ବି ନାଇଁ ଲାଗଲା, ବହୁତ ବଢ଼ିଆ ଲାଗଲା।
ମେଟ୍ରୋ।
ନଜାରା ଟିକେ ଭଲ।
ମେଟ୍ରୋ।
ରାତି ଟାଇମ୍ରେ ଜୟପୁରର ନଜାରା କେତେ ସୁନ୍ଦର ଲାଗୁଛେ ନା? ଆଉ ମୁଇଁ ତ ପୁରା ଠାନି ନେଇଛେଁ, ସେକେଣ୍ଡ ଟାଇମ୍ ପକ୍କା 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 ଫିର୍ ସେ ଜୟପୁର ଭିଜିଟ୍ କରବି କହିକି। ତାପରେ ରୁମ୍କେ ଆସ୍ନୁ, ରେଷ୍ଟ କନୁ, ବହୁତ ଟାୟାର୍ଡ ହେଇଯାଇଥିନୁ। ଆଉ ମୋର୍ ମା ଆଉ ମୋର୍ ବାପା କାଣା ଗୋଟେ ନୂଆ ଫ୍ରୁଟ୍ସଟେ କିଣି ଆଣିଥିଲେ, ଆରୁ ସବୁ ହେଟା ଚାଲ ଟେଷ୍ଟ କର୍ମା କହୁଥିଲେ। ସମସ୍ତେ ଟେଷ୍ଟ କଲୁ, ଯେନ୍ଟାକି କିଛି ଏନ୍ତା ସେଉର ବୋଲେ ଆପଲ୍ର ଏକା ଟେଷ୍ଟ ଆସିଲା। ତାପରେ ରାତି ଏଇଟା ଆମେ ସମସ୍ତେ ଡିନର କରିଦେନୁ ଆଉ ରାତିରେ ସମସ୍ତେ ରେଷ୍ଟ କରି କରି ଫେର୍ ରାତିରେ ଆମର ଟ୍ରେନ୍ ଥିଲା। ତ ଜୟପୁର ଜର୍ଣ୍ଣିଟା ଏଇଠାନେ ଖତମ କରୁ। ନେକ୍ସଟ କେନ୍କି ଜୟପୁର ଯାଉଛୁନ୍ ଯେ ଆପଣମାନେ ଦେଖୁନ୍, ଷ୍ଟେ ଟ୍ୟୁନ୍ ରହୁନ୍ ଆଉ ବହୁତ ସାରା ଆଶୀର୍ବାଦ ଦଉନ୍। ଆଉ ଏନ୍ତା ଜାଗାକେ ଯିମି ଯେନ୍ଟା କି ମୋର୍ ମନ ସବୁବେଲେ ଯିବାର୍ କି ଚାହୁଁଥିସି। ଚାଲ ଯିମା। ରାଧେ ରାଧେ, thank you.